ଅଂଶୁ, ଅଂଶୁ, ତମେ କହ, ତମେ ଉପାସ କରୁଛ ନା ଖାଇବା ଦେଇ? ତମେ ଉପାସ କରୁଛ, ତମେ କହ। ଆମେ ଉପାସ କରୁନୁ। ମୋ ଜୀବନରେ ମୁଁ କେବେ ଉପାସ କରିବିନି। ମିଲ୍ ପୂଜା ସରିଗଲା, ଚାଲିଛି ଗାଡ଼ି ପୂଜା। ଗାଡ଼ି ପୂଜା ସରିଗଲେ ପେଟ ପୂଜା ହବ। ପେଟ ପୂଜା। ରୋଷେଇ ଅଲମୋଷ୍ଟ ଡନ୍ ନାଇଁ? କ୍ଷୀରି, ଡାଲି, ନା କ'ଣ ଦହି ବାଇଗଣ, ଛତୁ ଚିଲି, ଛତୁ ଚିଲି। ଏଇଟା କ'ଣ? ଚିକେନ୍ ଚିଲି, ଚିକେନ୍ ବଟର ମସଲା। ଆମେ ଖାଉନୁ ହେଲେ କହୁନାହାନ୍ତି କି ନା? ଘୁଷୁରୀ ପାଚିଲା କଥା ନାହିଁ, ଅଣ୍ଡା ଖାଇବା ହେଇଥିଲା। ମାଇନା ଜଗିବ, ମାଇନା ଖାଇବ ହେଇଛି, ଅଣ୍ଡା ଜଗିଛି। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି ବୁଧବାର, କ'ଣ ମହାସପ୍ତମୀ, ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ। ମାନେ କ'ଣ, ଆଜି ସପ୍ତମୀ ପୂଜା ତ ଦଦାର ସେକାନି ହେଉଛି, ସାନ ଦଦା ସେକାନି ମିଲ୍ ପୂଜା। ଏବେ ଉଠିକିରି ମୁଁ କହିଲି ପୂଜା ହେଉଛି ତ ସକାଳୁ ଉଠିକିରି ଗାଧେଇ ପକେଇଲେ କ'ଣ ଟିକେ ପେଟ ପୂଜା ହାର ଅଛି। ପେଟ ପୂଜାଟା ହେଉଛି ଚାହା କପ୍ ପାଣି ପିଇକିରି ଚାହା ଟିକେ ପିଇ, ନହେଲେ ଭଲ ଲାଗିବନି। ଗ୍ୟାସଟା ଲଗେଇଦେବା। ଚାହା ହେଇଯାଇଛି ତ ବୋଧେ ଲାଗୁଛି ସକାଳୁ ସକାଳୁ। ଛିଡ଼ିଲା ଛିଡ଼ିଲା ଭଳିଆ ଦେଉଛି, କ୍ଷୀରରେ ହେଇଛି ତ ସେମିତି ଦେଉଛି। ଆଉ ଛିଡ଼ିଲା ଛିଡ଼ିଲା ଭଳିଆ ହେଇଗଲେ ଭଲ ଲାଗିବନି ଚାହା। ହଉ, ଚାହା ଟିକେ ଛାଣିକିରି ପିଇକି ଯାଉଛି। ତ ଦାଣ୍ଡ କାନି ବଇଛନ୍ତି ତ ଚାହା ପିଆ ସରିଲା। ବର୍ତ୍ତମାନ ଆଜି ପୂଜା ହେଲି ସକାଳୁ ଲୁଗା ପିନ୍ଧିକିରି ବଇଛନ୍ତି ରେଡ଼ି ହେଇକି, ଲିପଷ୍ଟିକ୍ ଲଗେଇଛ। ଦିଟି ଯା ମୋବାଇଲ ଏକା ବି ଖାଲି ୱାଲପେପର ଦେଖିକି ଜାଣିବା କଥା ହେଲା। Same same. ନାଇଁ, ମୁଁ କାଢ଼ି ଦେଇଛି, ମୁଁ ଲଗେଇଲା ବେଳକୁ କାଢ଼ି ଦେଇଛି। ଯାଉଛି, କ'ଣ ପୂଜା ହେଉଛି ଦେଖିବି, କ'ଣ ରୋଷେଇ ହେଉଛି। ତମେ ଦେଖିଦେଇ ପଳେଇ ଆଇଲାଣି? ଯାଇନ? ଯିବ ଏବେ? ଯିବ? ହଉ। କାର ପୂଜା, ବାଇକ୍ ପୂଜା, ମିଲ୍ ପୂଜା। ବାନ୍ଧିନେ ବାନ୍ଧିନେ, ଗୋଟେ ଗୋଟେ ସବୁ ଏକ ବଢ଼ିଆ ବାନ୍ଧିନେ, ସାଇଜରେ ବାନ୍ଧେ। ହଁ, କେତେବେଳୁ ପୂଜା ଆରମ୍ଭ ହେଲା? 7ଟା ବେଳକୁ। ଆଉ କିଏ ଆଇଛି? ବେଲୁନ ଫେଲୁନ ଲଗେଇକିରି ପୁରା ସାଇଜ କରିଦେଇଛନ୍ତି। ଗାଡ଼ିର ଫୁଲମାଳ ଲାଗିଛି, ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗନ୍ତା। ସେକାନିକି ତଳେ ହେଉଛି ରୋଷେଇ। ରୋଷେଇ ଅଲମୋଷ୍ଟ ଡନ୍ ନାଇଁ? କ୍ଷୀରି, ଡାଲି, ନା କ'ଣ ଦହି ବାଇଗଣ, ଛତୁ ଚିଲି, ଛତୁ ଚିଲି। ଏଇଟା କ'ଣ? ଚିକେନ୍ ଚିଲି, ଚିକେନ୍ ବଟର ମସଲା। ଆମେ ଖାଉନୁ ହେଲେ କରୁଛୁ ନା କ'ଣ? କାର୍ତ୍ତିକ ଏବେ ଆସିନ, ଦିଟି ଯାକ ବନ୍ଦ, ତାର ମାର୍ଗଶିର ହେଲେ ଯେମିତି ବନ୍ଦ।
ପୂର୍ଣ୍ଣଚନ୍ଦ୍ର ମିଶ୍ର।
ମଟନ ଚିକେନ ବାଇଗଣ ଯା ଭଲ ହେଇଛି, ଦହି ବାଇଗଣ କଲେ ବଢ଼ିଆ। ହେଲେ କାହ୍ନୁ ଭାଇ, ପୁରା ହୋଟେଲ ଷ୍ଟାଇଲର ହବ ନା କ'ଣ? ଆଁ ଦଉଛି ଏଇଖିନି ହୋଟେଲ ଷ୍ଟାଇଲର ହେଲା ଭଳିଆ। ଏଇ ମାନ୍ଦେଲା ଭଳିଆ ହଉଛି। ବେଶୀ ଧୂଆଁ କରନା, ବସି ହଉନି ଏଠି, ଗରମ ତ ହଉଛି ଏବେ।
ବାବୁ ରାଗିଯିବ ମା।
ମିଲ୍ ପୂଜା ସରିଗଲା, ଚାଲିଛି ଗାଡ଼ି ପୂଜା। ଗାଡ଼ି ପୂଜା ସରିଗଲେ ପେଟ ପୂଜା ହବ, ପେଟ ପୂଜା। ହଁ ଜୟ ସାରେ। ହଁ, କ'ଣ କରେଣ୍ଟ ଯିବା ଆସିବା ବେଶୀ ହେଉଛି?
କୁଣ୍ଡ ଗୋଟେ କରିଦବ।
ଟାଇମ୍ ବର୍ତ୍ତମାନ 1 ହେଲାଣି ଦିନରେ। 10ଟା ଅଧବେଳୁ ଖାଇ ପକେଇଲେଣି ତ ଭୋକ ଲାଗିଲାଣି। ଆମର ତ ସାଧା ଏକାନି ଘୁଞ୍ଚା ହେଇଯାଇଛି ବଟର୍ ଚିକେନ୍। ଆଜି ରୋଷେଇଗାର ଆମର ନୂଆରେ କରାହେଇଛି, ବଟର୍ ଚିକେନ୍ କରିଛି। ଦେଖିବା କ'ଣ ଲାଗିବ। ଆମେ ଚାଖୁନୁ, ସେଇଠି ରିକୁନୁ ଚାଖିଲେ ତା ସେ କହିବ ବଟର୍ ଚିକେନ୍ କ'ଣ ହେଇଛି। ଆଉ ମୁଁ କହିଲି ତୁ ଚାଖିଲେ କହୁ ବଟର୍ ଚିକେନ୍ କ'ଣ ହେଇଛି ଆଉ।
ଲୁଣିଆ ହେଇଛି ନା ଅଲଣା ହେଇଛି?
ହଁ, ଚିତ୍ରସେନା, ତମେ ଚାଖିକି କରେନି, ଲୁଣିଆ ଅଲଣା ହେଇଛି। ଆମେ ଖାଇଲା ବେଳୁ ଆଉ ବିଚାର ହବନି। ପୁରା ଖୋଲନି, ଅସରପା ପଡ଼ିଯିବ।
ଡାଲି ପାଇଁ ଡାବୁ କଣ ଅଛି?
ସିଆଡ଼େ ଖାଇ ହୋଇଛନ୍ତି। ଘରକୁ ଏବେ ବର୍ତ୍ତମାନ ଆସିଲି। ମ୍ୟାଡ଼ାମ୍ ତାଙ୍କ ପାଇଁ ତାଙ୍କେ ସେ ରୋଷେଇ କରିକି ଖାଇ ଆଇଲି। ଜଗି ଭାତ ଥିଲା କାଲିର, ଆଉ ସାରୁ ଛଣା କାଲିର ଥିଲା।
ସାରୁ?
ନା, ବେଟର ଥିଲା ଛାଣୁ, ଏଇଠି ଛାଣିକିରି ଖାଇ। ସେଇଠି ପିଆଜ ରସୁଣ ସବୁ ପଡ଼ିଛି ତ, ପିଆଜ ରସୁଣ ପଡ଼ିଲେ ସେରାକ ପେଟରେ ହଜମ ହେବନି, ଡାଇରେକ୍ଟ ଆଉଥରେ ବାହାରି ପଡ଼ିବ। ସେଇଥିପାଇଁ ବିନା ପିଆଜ ରସୁଣରେ ଘରେ ଆଉ ଟିକେ ଛାଣେ ଭଲ ଇଏ ହବ।
ଖଡ଼ଖଡ଼ ହଉଛି।
ଖଡ଼ଖଡ଼ ହେଉଛି। ଇଏ ଟିସୁ ପେପରଟା କାଢ଼। ଆଉ କ'ଣ ଖାଇବ? ଏତିକି ପଖାଳ ଭାତ, ସାରୁ ଛଣା ନାହାନ୍ତି କି? ନା, ଘୁଷୁରୀ ପାଚିଲା କଥା ନାହିଁ, ଅଣ୍ଡା ଖାଇବା ହେଇଥିଲା। ମାଇନା ଜଗିବ, ମାଇନା ଖାଇବ ହେଇଛି, ଅଣ୍ଡା ଜଗିଛି।
ତମେ ଖାଇସାରିଲଣି?
ମୁଁ ଖାଇନି। ବାପୁଜୀ ଆୟ, ସେଇଟା ଆୟ, ବଳା ଆସି ସାରୁ ଛଣା, ଏବେ ସିଆଡ଼େ ହେଇଥିଲା କଟିକି ଆଳୁ ଛଣା, ଆଉ ଦହି ବାଇଗଣ ହେଇଛି, ଆଉ ଛତୁ ଚିଲି ହେଇଛି। ଆଉ ଆମର ତ ଆଇଁଷ ମାନେ ଆଇଁଷ ନାହିଁ ଟୋଟାଲି ଏବେ ଆଶ୍ୱିନ ମାସ ହେଲି। ଆଗେ ନାଇଁ ଗଲେ କୋଉଟା ଖାଇନି, ଖାଲି ଚିପ୍ସ ଟିକେ ଆଣିଦେଇଛି, ଆଉ ପାଣି ଭାତ ଆଉ ସାରୁ ଛଣା। ମୁଁ ଯାଇଛି ଭାଉଜ ପାଇଁ ଖାଇବାକୁ ଧରି ଆସିବ। ଆଙ୍କର କୋଉଟା ହେଲେ ଚଳୁନି, ବାଛ ବିଚାର କରିକିରି ଖାଉଛନ୍ତି। ମୋ ପିଲା ଖାଇବ ବୋଲି କହୁଛି, ତମେ ଖାଉନ କଣ ପାଇଁ? ମୁହଁ ନାଡ଼ୁଛ?
ଖାଇ କାହିଁ କାଢି ନାହିଁ।
ହଉ, ଆରାମସେ କହ, ପାଟି କରନା। ଏବେ ଏକା ଜଷ୍ଟ ମୁଁ ଆଇଥିଲି ଦେଖିବା ପାଇଁ, ଆଇଲେନି କ'ଣ ହେଲି ଚାଚା? କ'ଣ ଉପର ପକ୍ଷ ହେଲେ କାଟିନ ନିଶ ଦାଢ଼ି ଆଉ ପୂଜା ନବରାତ୍ରି, ବିନା ପିଆଜ ରସୁଣ। ବାପୁଜୀର ସ୍କୁଲ ଛୁଟି, ସୁଇଟ୍ର ସ୍କୁଲ ଛୁଟି, ବାକି ସ୍କୁଲ ସୁଇଟ୍ର ଏଇ ପଇସା ଦରକାର ଗେଲ ଗଲେ। ଆଉ ମମି କାହିଁ ଆଣିଲ? ମମି କାହିଁ ଗଲେ? ନାଇଁ, ମୁଁ ଖାଇନି, ତମେ ଖାଅ। ତମେ ଉପାସ କରୁଛ ନା? ଖାଇବା ଦେଇ ତମେ ଉପାସ କରୁଛ, ତମେ କହ। ଆମେ ଉପାସ କରୁନୁ। ମୋ ଜୀବନରେ ମୁଁ କେବେ ଉପାସ କରିବିନି। ଗଲା ଲାଗେ ନବରାତ୍ରି ଉପାସ କରୁଛନ୍ତି, ସନ୍ଧ୍ୟାବେଳୁ ଗୋଟେ ଥର ଖାଇ। ହଁ, ରୁବିନା ଖାଉଛି ନା ରୁବିନା ଖାଉନି? ସିଏ ପୁରା ଖାଲି ଫଳମୂଳ ଖାଇ ରହୁଛି 9 ଦିନ ଯାକ। ଖାଉଛି ଗୋଟେ ଥର ସେ ଖାଉଛି।
ବାପା ବତେଇଦେଲି ସୁଯୋଗ ଆଉ ତାଙ୍କୁ ଗାଳି କରିବ, ଖାଉନାହାନ୍ତି।
ହଁ, 9 ଦିନ ଯାକ ଖାଲି ଫଳ ଖାଇକି ରହିଗଲେ କହିଲେ।
ମୁଁ 4 ଦିନ ରହି 5 ଦିନ ବୋଲି
ତୁ ବାପୁଜୀ ଛୋଟ ପିଲା ଏଇରେ।
ନାଇଁ, ଖେଳୁଛନ୍ତି।
ହଁ, ଟେନ୍ଥ ପାଠ ପଢିଲୁଣୁ? ପଢୁ ଆର ବର୍ଷ ଏକାନେ ଆସେ। ତୁ ସୁଇଟି କଣ ଛୋଟ ପିଲା କି? ଏଇ ଗୁଡୁଲି, ଆଉ ଟିକେ ପତଳା ହେ। ତେ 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 ତେ।
3ଟା ଅଧେ ହେଲା, ସୁଇଟ୍ ବାହାରିଲେ, ସୁଇଟ୍ର ବାପୁଜୀର ବଳନାୟର ଚାଲିଲେ ଗାଁକୁ। ସିଏ ଏଇଟା ନବ, ରାଧା ବେଶ ପଡ଼ିବ ତାଙ୍କ ଡାନ୍ସ ସ୍କୁଲରେ। କ'ଣ ପ୍ରୋଗ୍ରାମ ହେଉଛି ଆସ୍କାରେ। ହଁ, କିଏ କିଏ ଯୋଉ କହିଥା, ସମସ୍ତେ ଯୋଉ। ପ୍ରୋଗ୍ରାମ ତାର ପୁଣି ଆସ୍କାରେ ହବ 11 ତାରିଖରେ। କେତେ ଜୋର ଖରା ହଉଛି କଣ, ସାଙ୍ଗେ ସାଙ୍ଗେ ତାର ଝାଳ ହେଇଲା ସେ ଭିତରେ। ଟାଟା, କଣ ଝାଳ ହେଇଲା ସାଙ୍ଗେ ସାଙ୍ଗେ ତ ସେ ଭିତରେ। ଟାଟା। ପମ୍ପ କମି ଯାଉଛି ୟା। ଉପାସରେ ଅଛନ୍ତି କିନ୍ତୁ ପମ୍ପ। ମ୍ୟାଡ଼ାମଙ୍କର ବାନ୍ତି ହେଇଗଲା। କହିଲେ, ମୁଁ କହିଲି କ'ଣ ଖାଇବ ନା? ମୁଁ କହିଲି ଇପି ଖାଇ କରିଦିଏ ଆଣି। କହିଲେ ହଁ, ଇପି ଟିକେ କରିକି ଧରି ଆସ। ଇପି କରିବା ପାଇଁ ଆସିଲି ଯେ ଇପି ଅଛି, ପ୍ୟାକେଟଟା ଧରି ପଳେଇ ଯାଇଥିଲି। କହିଲେ ଦେଢ଼ଟା କରି ଧରିକି ଆସ। ଅଲମୋଷ୍ଟ ଇପି ରେଡ଼ି। ତାଙ୍କୁ ଶୁଖିଲା ଶୁଖିଲା ଇଚ୍ଛା, ମୋତେ ଇଚ୍ଛା ଟିକେ ଜୁସି ଥାଇକିରି କହିଲେ ମୋତେ ଇଚ୍ଛା। ତାଙ୍କେ ଯେତିକି ନ ଖାଇଲେ ତାଙ୍କେ ମୁଁ ଖାଇ। ଆଉ ରେଡ଼ି। ଖାଇଲ ତ ସବୁ ଯାକ? କହିଲ ଦେଢ଼ଟା କରିବାକୁ।
ହଁ, ଏଇଟା ଦିଟା କରୁଥିବ ତମେ।
ଆଉ ଦିଟାକୁ ଦେଢ଼ଟାକୁ କେତେ ଫରକ?
ହଁ, ଏତିକି ଫରକ।
ହଁ, ଏତିକି ଫରକ। ସେଇଥିପାଇଁ ମୁଁ ଜାଣିକି ଦିଟା ଚାମଚ ଧରିକି ଆଇଛି। ମୁଁ ଖାଇନି, ଆଉ ଥରେ ପଡ଼ିବ ତାପରେ ମୋତେ ସେମିତି ଟିକେ ଟିକେ ଭୋକ ଲାଗୁଛି, ଖାଇବି। ଥଣ୍ଡା ଲାଗିଲା। ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଲି ଖାଉଥିବ ବୋଲି କିଏ କହୁଥିବ।
ଖାଉ ନାଇଁ, ନିଜେ କରିକି ଖାଇବା ଯାଏ, ନିଜେ କରିକି ଖାଇଲେ ତାଙ୍କୁ ବାନ୍ତି ବାନ୍ତି ଲାଗୁଛି।
ଏବେ ଯାହା ଯେତିକି ଖାଇବାର ଦେଖିଛ ସବୁ ପଳେଇଲାଣି ନାଳକୁ।
ଏ ବାନ୍ତି ମୁଁ କହୁଥିଲି, ବାନ୍ତି କରିଦେଲେ, ବାନ୍ତି ହେଲା ସକାଳୁ ଆଜି। ଏବେ ପର୍ଯ୍ୟନ୍ତ ଚାରିଥର ହେଲାଣି। କାଲି ହେଇନଥିଲା, ଗୋଟେ ଥର ହେଇଥିଲା।
ମୋର ଡବଲ ଚିନ୍ କମିଗଲାଣି ଦେଖୁନ, ଜଣା ପଡୁଛି।
ଏବେ ଏତିକି ଭିତରେ 4 କେଜି କମି ଯାଇଛି ବାନ୍ତି ହେଇ।
ହଁ।
ଭିତରେ 4 କେଜି ବଢିଥିଲା, ସେ 4 କେଜି କମି ଯାଇଛି। ତମ ଚକ୍କରରେ ମୁଁ ବଢିଯିବି। ହଁ, ଆଙ୍କ ପାଇଁ ମୁଁ ଡ୍ରାଏ ଫ୍ରୁଟ୍ ଆଣି ଥୋଇଲି, ଆଙ୍କେ ଖାଉନାହାନ୍ତି। ସେ ମୁଁ ଆଗ ଖାଉଛି, ଆଉ କ'ଣ କରିବି, ଖରାପ ହେଇଯିବ। ସେ ବାଦାମ ଯାକ ଆଣି ଥୋଇଛି, ସେ ସେଲ୍ଫି ହେଲାଣି। ସେ କୋଉଦିନ ଭାଜି ହେଲି, ମୋର ମନ ହେଉଛି ଆଜି ଭାଜିବି, ନହେଲେ ନାହିଁ ମୋର ମନ ହେଉନି କେତେବେଳେ ଭାଜିବାକୁ। ରୋଷେଇ କଲେ କ'ଣ ଯେ ଫୁଟଣ ଏରା ସବୁ ସ୍ମେଲ୍ ହେଉଛି, ସେଇଥିପାଇଁ ବାନ୍ତି ହେଇଯାଉଛି। ଖାଇସାରିଲା ପରେ ତ କେତେ 4ଟା ଅଧେ ହେଇଗଲାଣି। ସେ ସନ୍ଧ୍ୟାବେଳୁ ଆଉ ଥରେ ଗ୍ଲୁକୋଜ୍ ଗୋଟେ ଯାଇକି ଆଣିବାର ଅଛି, ଗ୍ଲୁକୋଜ୍ ସରିଯାଇଛି। ଅଂଶୁ, ଏ ଅଂଶୁ, ଅଂଶୁ। କେତେ ଦିନ ହେଲା ପିଲାର ଝାଡ଼ା ହେଇନଥିଲା, ଆଜି ହେଲା ନା ନାଇଁ ଝାଡ଼ା? ଝାଡ଼ା କରିଦେଇଛୁ ଝିଅ? ଝାଡ଼ା କରିଦେଇଛୁ ନା ଜମା କରିନି? ହଁ, ଏମିତି ହବ ନା, ପିଲା ଲୋକ 2 ଦିନ 3 ଦିନ ଝାଡ଼ା କରିବେ, ତା ସେ ଅଟୋମେଟିକ୍ ଝାଡ଼ା କରିବେ ନା ଝିଅ। ମୁଁ ଚୁଟି କାଟିକି ଆଇଛି ଆଜି। ଆଜି ବୁଧବାର, ନହେଲେ ଆଜି ନ କାଟିଲେ କାଲି ଗୁରୁବାର, ଶୁକ୍ରବାର ଦିନ ଦଶହରା, ତା ବାଦ ଦିନ ଶନିବାର, ଆଉ ଯାଇକି ରବିବାର ଦିନ।
ରବିବାର ସଂକ୍ରାନ୍ତି।
ସଂକ୍ରାନ୍ତି।
ଏ ରବିବାର ନାହିଁ।
ରବିବାର ନାହିଁ।
ଏ କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ସଂକ୍ରାନ୍ତି ନା ଆଉ। ଟି ଟି ଟି। ଟି ଟି ଟି। ଟି ଟି ଟି। ଓହୋ, ଗରମ ହଉଛି। ଆଙ୍କୁ ଫ୍ୟାନ୍ ଇଚ୍ଛା ନାହିଁ ତ ଫ୍ୟାନ୍ ବନ୍ଦ କରିଦେଇଛନ୍ତି। ଆମକୁ ଫ୍ୟାନ୍ ଅଛି ଦିଟି ଯା ଇଚ୍ଛା, କି କରିବା? ଆମର ସେ ତା ସ୍ୱପ୍ନ ସାକାର ହେଇପାରୁନି। ଗରମ ଗରମ ରାତିରେ ଶୋଇବାକୁ ପଡୁଛି, ଆଉ କ'ଣ?
ଓଡ଼ିଆ ଏସି ତ ଲାଗୁଛି।
ଏସି ଲାଗିଥାଉଛି। ହଁ, ଏମିତି 28, 29, 30 ଲାଗିଲେ କି ଥଣ୍ଡା ହବ। ହଉ, ରାତିରେ ଖାଇକିରି ଯିବା। ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ବହୁତ ସାରା କମେଣ୍ଟ ଆଇଛି, ସେ କମେଣ୍ଟ ଯାହା ଟିକେ ପଢ଼ିବା, ତାପରେ ଯାଇକିରି ଶୋଇବା ନା କ'ଣ? ବର୍ତ୍ତମାନ ଏବେ ଖାଇକିରି ଉପରକୁ ଆସିଲୁ। ଖାଇବାରେ କ'ଣ, ସକାଳର ଯାହା ଥିଲା ଯେଉଁ ରୋଷେଇ ହେଇଥିଲା, ବାକି ରାତିକି ସନ୍ତୁଳା ରୁଟି ହେଇଥିଲା। ଆଙ୍କେ ସେଇଟା ଖାଇଲେନି। ଆଙ୍କେ ଖାଇଲେ କ'ଣ, ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ମନ୍ଥିକିରି ଟିକେ ଖଟା ରାଗ କରିକିରି ତାକୁ ଭାତ ପଖାଳ କରି ଖାଇଲେ। ତ ଆଜିର କମେଣ୍ଟ ଯାକ ଆସିଛି ଓ ଜବରଦସ୍ତ, ଖାଲି କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍, ପାଖାପାଖି ବହୁତ ସାରା କମେଣ୍ଟ ଆଇଛି। ଦେଖିକି ଖୁସି, ଦେହ ଖାଲି ଗତ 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 କରିକରି।
ତ ସମସ୍ତେ ପ୍ରାୟ କଂଗ୍ରାଚୁଲେସନ୍ସ କହିଦେଇଛନ୍ତି, ତ ମୁଁ ନାଁ ଯାକ ପଢ଼ିଦେଉଛି। ଦିବ୍ୟାନୀ ଜେନା, ମାମା କୁମାରୀ ସାହୁ, ରଶ୍ମିତା ସାହୁ, ମୋ ଗପ ମୋ କବିତା ଶୁଭ। ତାପରେ ରାକେଶ ଶିବାନୀ କମେଣ୍ଟ କରିଛନ୍ତି, ପ୍ରେଗନେନ୍ସି କେତେ ମନ୍ଥ ଚାଲିଛି କ'ଣ, ମାନେ ପୁରା ପ୍ରେଗନେନ୍ସି ଡିଟେଲ ଭିଡ଼ିଓଟା ସେଇଟା। ତ ସେ ଡିଟେଲ୍ସ ଭିଡ଼ିଓଟା ଆଣିବି।
ଜୋରିଆ ଟିକେ କୁହେ, ଶୁଭିବନି ଆଉ।
ତାପରେ
ତାପରେ ଗୋଟେ ମୁଁ ଆଉ ଗୋଟେ କହିଦେଉଛି, ଯେତିକି ଜଣ କମେଣ୍ଟ କରିଛନ୍ତି ସେମାନେ ଯେଉଁ କ'ଣ ୟୁଜର ନେମ୍ ଯାକ ଅଲଗା ଅଲଗା ଅଛି, ବାକି ଦେଖୁଛନ୍ତି ଆଉ ଜଣେ, ସେଇ ହିସାବରେ ଆମେ ଖାଲି ପଢ଼ି ଦଉଛୁ। ପ୍ରପର ଆଉ ଜଣେ ଦେଖୁଛନ୍ତି, ବାକି ନାଁଟା ଅଛି ଆଉ ଜଣଙ୍କ ନାଁ।
ପ୍ରିୟଙ୍କା ଦୁବେ, ୟୁଜର ପୂଜାରାଣୀ, ସୁଦାମ ସାହୁ, ବନିତା ପରିଡ଼ା, ତାପରେ ନାରାୟଣ ସାହୁ, ଲିସା ମହାରଣା, ଶୁଭସ୍ମିତା ନାୟକ, ବୈକୁଣ୍ଠ ପଲେଇ, ରଶ୍ମି ସାହୁ, ତାପରେ ବବିତା ସାହୁ, ରାକେଶ ଶିବାନୀ, ମିଷ୍ଟର ଗୋପାଳ, ତାପରେ କ'ଣ ସୁକାନ୍ତ, କ'ଣ ସୁକାନ୍ତ ଶିବାନୀ, ପୂଜା ସେଠୀ, ରଶ୍ମି ସାହୁ, ତାପରେ କୃଷ୍ଣା ବେହେରା, ମନୀଷା ପାଣିଗ୍ରାହୀ।
କୃଷ୍ଣା ବେହେରା।
ତାପରେ ବନିତା ପରିଡ଼ା କମେଣ୍ଟ କରୁଛନ୍ତି, ଦିଦି ବେବି ଆସିଲେ ବେବିକୁ ବି ବ୍ଲଗରେ ଆଣିବ।
ନାଇଁ, ଆଉ କ'ଣ ତାକୁ ପଦାରେ ଛାଡ଼ିଦୁ? ମଜା କରିଥିଲି।
ମାଇ କ୍ରିଏସନ୍, ଆପଣଙ୍କ ମ୍ୟାରେଜକୁ କେତେ ବର୍ଷ ହେଲା? 2023 ଜାନୁଆରୀରେ ମ୍ୟାରେଜ ଆମର ହେଇଥିଲା। ପୀତବାସ ସାହୁ, ପୂର୍ଣ୍ଣିମା ସାହୁ, ତାପରେ କ'ଣ ମେଘାରାଣୀ ସାହୁ, ପଦ୍ମାବତୀ ସାହୁ, ନୀଲମ ସାହୁ, ରଶ୍ମିତା ବାରିକ, ଅଞ୍ଜଳି ସାହୁ। ବହୁତ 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 ଧନ୍ୟବାଦ। ତମର ଆଉ ତମ ଯାଆଙ୍କର ପୁଅ ହେବ, ଭଗବାନଙ୍କୁ ଜଣା। ଯାହା ହଉଛି ହଉ, ଖୁସିରେ ଖୁସିରେ ଭଲରେ ଭଲରେ ସବୁ
ନାଇଁ, ମୁଁ କହିଦିଏ 100% ପୁଅ କାହା ତମର ପାଦ ବସିଆ କେତେ ଟଙ୍କା ହେଲା?
ମୁଁ ଜାଣିନି। ମତେ ସେ ସବୁରେ ଇଣ୍ଟରେଷ୍ଟ ନାହିଁ କି ନଲେଜ ନାହିଁ। ବାକି ମନ ଭିତରୁ ଗୋଟେ ଆସୁଛି କି ଅପାଙ୍କର ପୁଅ ହବ, କ'ଣ ହଉଛି ଦେଖାଯାଉ।
ତ ହଉ। ହେଲା ଆଉ ଯାହା ହବ ଆଉ, ବାକି ହେଲ୍ଦି ପିଲା ଅଛି।
ଭଲରେ ଭଲରେ ସବୁ ହେଲ୍ଦିରେ ସବୁ ସୁବିଧାରେ ହେଇଯାଉ। ଏତିକି ଥିଲା ଆଜିର କମେଣ୍ଟ।
ଆଜିର କମେଣ୍ଟ ଏତିକି ଥିଲା, ଆଜିର ବ୍ଲଗ ଏତିକି ଥିଲା। ନେକ୍ସଟ ବ୍ଲଗ, ଆଜି ତ ପୂଜା ପୂଜି ସବୁ ଥିଲା, ସପ୍ତମୀ ପୂଜା, ତାପରେ ଆଉ ଥରେ କାଳିଆଘର ମିଲି ଆଉ ଥରେ ନବମୀରେ ପୂଜା ହବ।
ନବମୀରେ।
ଆମର ଦଶହରା ଭିତରେ ପୂଜା ହବନି ଫ୍ୟାକ୍ଟ୍ରି, ଆମର ପୂଜା ହବ ଯାଇକିରି ଆଉ ଥରେ ଦୀପାବଳି, ଦୀପାବଳି କି ଆମ ପୂଜାଟା ରହିଲା। ଆଉ ତ ହଉ, ଆଜିର ବ୍ଲଗ୍ଟା ଏଇଟା ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରି ଆଉ କମେଣ୍ଟରେ ଆଜିର ବ୍ଲଗ୍ ଭଳି ଯେଉଁ ଆମର ପ୍ରିଭିୟସ୍ ବ୍ଲଗ୍ ଭଳି ଯେତିକି କମେଣ୍ଟ ଆସିଛି, ସେଇ ଟାଇପ୍ର ଗୋଟେ କମେଣ୍ଟ
ଖୁସି ଲାଗୁଛି, ମୋଟିଭେସନ ମିଳୁଛି। କମେଣ୍ଟ ଯା ମାନେ ଗୋଟେ କମେଣ୍ଟ
ମାନେ ମୁଁ ମୋବାଇଲ ଖୋଲୁ ଖୋଲୁ ଯେତିକି ଖୁସି ଲାଗିଲା କହିବା ନାହିଁ, ଏତିକି କମେଣ୍ଟ ଆଜି ଆସିଛି, ସକାଳୁ ସକାଳୁ ଏତିକି ଯାକ କମେଣ୍ଟ ଆଇଲାଣି, ମାନେ ଖୁସି ଲାଗିଲା।
ଖୁସି ଲାଗୁଛି।
ତ ହଉ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।